ଲାଇନଚ୍ୟୁତ ହୋଇଛି ପାସେଞ୍ଜର ଟ୍ରେନ୍। ମହିମା ଗୋସାଇଁ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ଖବର ଆସୁଛି। ସମ୍ବଲପୁର-ଶାଲିମାର ଇଏ ପାସେଞ୍ଜର ଟ୍ରେନ ଲାଇନଚ୍ୟୁତ ଖବର ଆସୁଛି। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆସୁଛି ଯେ ପାସେଞ୍ଜର୍ ଟ୍ରେନ ଡିରେଲ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର-ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ଇଏ ଫର୍ଷ୍ଟ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ଲାଇନଚ୍ୟୁତ ହୋଇଛି, କିନ୍ତୁ କେତୋଟି ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ଏ ବାବଦରେ ବିସ୍ତୃତ ତଥ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଦେଉଛୁ। କିନ୍ତୁ ଏ ଫର୍ଷ୍ଟ ଫଟୋ ଲାଇନଚ୍ୟୁତର ଏବଂ ମହିମା ଗୋସାଇଁ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ସୂଚନା ଆସୁଛି। ଇଏ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଘଟଣାସ୍ଥଳରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ସେ ଟ୍ରେନ୍ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ମହିମା ଗୋସାଇଁ ଏକ୍ସପ୍ରେସ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟ୍ରେନ୍ ଅଟକି ରହିଛି। ଡିଆରଏମ୍ ପହଞ୍ଚନ୍ତି। ସମ୍ବଲପୁର-ଶାଲିମାର ସମ୍ବଲପୁର 208 20832 ମହିମା ଗୋସାଇଁ ଏକ୍ସପ୍ରେସ। ଇଏ ଗୋଟିଏ ବଗି ଡିରେଲ ହେଇଛି, କିନ୍ତୁ ଇଏ ସମ୍ବଲପୁର ଷ୍ଟେସନକୁ ଯାଉଥିଲା, ସମ୍ବଲପୁର ରହିଥାନ୍ତା ଏବଂ ବରିଷ୍ଠ ରେଳ ଅଧିକାରୀମାନେ ଆସି ପହଞ୍ଚନ୍ତି। ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଆଗପଟ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ପହଞ୍ଚୁଛନ୍ତି ଡିଆରଏମ୍ ଆସିକି ପହଞ୍ଚୁଛନ୍ତି ଏବଂ ଯାଉଛନ୍ତି ଯୋଉ ଜାଗାରେ ଡିରେଲ ହେଇଛି। ଇଏ ସାମ୍ନା ପଟ ସମ୍ବଲପୁର ପଟ ଦୃଶ୍ୟ। ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବରିଷ୍ଠ ରେଳ ଅଧିକାରୀ, ଡିଆରଏମ୍ ମଧ୍ୟ ପହଞ୍ଚୁଛନ୍ତି ଏବଂ ଏ ଟ୍ରେନଟି ସମ୍ବଲପୁରରେ ରହିଥାନ୍ତା, ସମ୍ବଲପୁର-ଶାଲିମାର, ପରବର୍ତ୍ତୀ ସମୟରେ ଯାହାକୁ ମହିମା ଗୋସାଇଁ ଟ୍ରେନ ବୋଲି, ମହିମା ଗୋସାଇଁ ଏକ୍ସପ୍ରେସ ବୋଲି କୁହାଯାଉଛି। ତେବେ ପ୍ରକୃତରେ କାରଣ କଣ ତା ଜଣାପଡୁନି। ନିଶ୍ଚିତ ଘଟଣା ତ ତଦନ୍ତ କରାଯିବ, ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ବଗି ଏଠି ଡିରେଲ ହେଲା। କାରଣ ଏଠି କୌଣସି ସେମିତି ପ୍ରବଳ ବର୍ଷା ବିତ୍ପାତ ନାହିଁ ବା କୌଣସି ସେମିତି ପ୍ରାକୃତିକ ଦୁର୍ବିପାକ ହୋଇନାହିଁ। ତେବେ କାହିଁକି? ଆମେ ଦେଖୁଛୁ ଅନ୍ୟ ରେଳ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଲାଗୁଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ଆମ ସହିତ ଡିଆରଏମ୍ ମଧ୍ୟ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ପୁରା ସେଇ ବଗି ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯାଉଛୁ ଯୋଉ ବଗିଟି ଡିରେଲ ହେଇଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଡିରେଲ ଚିତ୍ର। ଘଟଣା ପରେ ତୁରନ୍ତ ରିଷ୍ଟୋରେସନ କାମ ଆରମ୍ଭ ହୋଇଛି ଏବଂ ମରାମତି କାମ ଆରମ୍ଭ ହୋଇଛି। ବଡ଼ କଥା ହେଉଛି କୌଣସି ପ୍ରତିକୂଳ ପାଗ ନଥିଲେ ମଧ୍ୟ କିଛି ଆଲୋଚନା କରୁଛନ୍ତି, ଯେଉଁମାନେ ବୈଷୟିକ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କଣ ତା ତଦନ୍ତ ପରେ ସ୍ପଷ୍ଟ ହେବ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। सर, क्या घटना हुआ? कितना बगी सर डिरेल हुआ है? ଆମେ ଆପଣ ନେଇ ଯାଉଛୁ ଯୋଉ ବଗିଟି କ୍ଷତିଗ୍ରସ୍ତ ହେଇଛି ବା ଡିରେଲ ହେଇଛି, ଲାଇନଚ୍ୟୁତ ହେଇଛି, ସେଇ ବଗି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ନେଇ ଯାଉଛୁ। ଆମେ ଚିତ୍ର ଦେଖୁଛନ୍ତି, ଲାଇଭ୍ ଚିତ୍ର। ଆରପିଏଫ ମଧ୍ୟ ପହଞ୍ଚନ୍ତି, ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ପାସେଞ୍ଜର କେହି ନାହାନ୍ତି, କାରଣ ଇଏ ଟ୍ରେନଟି ରହଣି ଯେହେତୁ ସମ୍ବଲପୁରରେ ଏବଂ ସମ୍ବଲପୁରରେ ତାପରେ ଇଏ ସନ୍ଧ୍ୟା ପ୍ରାୟ 7:30 ସମୟରେ ଏଠୁ ସମ୍ବଲପୁରରୁ ପୁଣି ଛାଡ଼ିବାର ଯୋଉ ଟାଇମ୍ ସିଡ୍ୟୁଲ ରହିଛି। ତେଣୁ ବଡ଼ କଥା ହେଉଛି ଇଏ କଣ ସମସ୍ୟା ହେଲା, କାହିଁକି ଏଭଳି କୌଣସି ପ୍ରତିକୂଳ ପାଗ ନଥିଲା, ତା ସତ୍ତ୍ୱେ ମଧ୍ୟ କଣ ସମସ୍ୟା ହେଲା, କାହିଁକି ଗୋଟିଏ ବଗି ଡିରେଲ ହେଇଛି, ସେ ସମ୍ପର୍କ ନିଶ୍ଚିତ ଭାବେ ଆମେ ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚୁଛୁ, ଡିଆରଏମ୍ ମଧ୍ୟ ଯାଉଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚୁଛୁ ଯୋଉ ଜାଗାରେ ଯୋଉ ବଗିଟି କ୍ଷତିଗ୍ରସ୍ତ ହେଇଛି ବା ଡିରେଲ ହେଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଯାଉଛନ୍ତି ସେଇ କମ୍ପାର୍ଟମେଣ୍ଟ ପାଖକୁ, ସେଇ ବଗି ପାଖକୁ, ଯେଉଁ ବଗିଟି ଲାଇନଚ୍ୟୁତ ହେଇଛି। ଏବଂ ଆମେ ମଧ୍ୟ ଆପଣଙ୍କୁ ସେଇ ଜାଗାକୁ ନେବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ପୂର୍ବରୁ ମଧ୍ୟ ମୁଁ କହିବି ଆପଣ ଦେଖିବା ପାଇଁ, ଯୋଉ ଭିଡ଼ିଓ ପୂର୍ବରୁ ପଠାଉଥିଲୁ ଆମେ, ଯଦି ଆପଣଙ୍କ ପାଖରେ ଉପଲବ୍ଧ ଅଛି ତାକୁ ପ୍ଲେ କରନ୍ତୁ। ଯୋଉ ବଗିଟି ଡିରେଲ ହେଇଥିଲା ତାର ଭିଡ଼ିଓ ଏବଂ ଷ୍ଟିଲ୍ ଫଟୋ ମଧ୍ୟ ରହିଛି, ଦେଖନ୍ତୁ। ତାପରେ ପହଞ୍ଚିଲା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆମେ ତାଙ୍କ ସହିତ ମଧ୍ୟ ଯାଉଛୁ ସେ କ୍ଷତିଗ୍ରସ୍ତ ବଗି ପାଖକୁ। ସେଠି ପହଞ୍ଚିଲା ପରେ ସେ ନିଜେ ମଧ୍ୟ ଦେଖିବେ ହୁଏତ, ତାପରେ କହିବେ କାରଣ କଣ ଏବଂ ଏ ଘଟଣାର ଅନୁସନ୍ଧାନ ବା ତଦନ୍ତ କଣ କରାଯିବ। ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଆମେ ଅପର ପାର୍ଶ୍ୱ ଟ୍ରେନ୍ ଲାଇନରେ ଯାଉଛୁ, ଚାଲି ଚାଲି ଯାଉଛୁ। ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆରପିଏଫର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଉଛନ୍ତି ଏବଂ ତାଙ୍କ ସହିତ ଆମେ ସାମିଲ ହେଇଛୁ। ଆମେ ଟ୍ରେନର ସାମ୍ନା ପଟୁ ଯାଉଛୁ ଏବଂ ପଛ ପର୍ଯ୍ୟନ୍ତ ଯାଉଛୁ ଏବଂ ପହଞ୍ଚିଲା ପରେ ଜଣାପଡ଼ିବ କାରଣ କ'ଣ ଆକ୍ଚୁଆଲି।
ଘଟଣାସ୍ଥଳରୁ ସଞ୍ଜୟ, ଆମର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଯଦିଓ ସେ ଯେଉଁ ବଗିଟି ଡିରେଲ୍ ହୋଇଛି ସେ ବଗି ପାଖକୁ ଯାଉଛନ୍ତି।
ଇଏ କିଛି ବୈଷୟିକ ତ୍ରୁଟି ରହିଛି।
ଇଏ ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁରରୁ ଏବଂ ଏହି ସ୍ଥାନରେ ହିଁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବଂ ବଡ଼ ଆଶ୍ୱସ୍ତିକର କଥା ଯେ କେହି ବି ପାସେଞ୍ଜର ଏଥିରେ ବା କେହି ବି ଯାତ୍ରୀ ଏଥିରେ ଆହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏପଟେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଡିରେଲ୍ କେମିତି ହେଲା ଏବଂ ଡିରେଲ୍ ସମୟରେ କଣ ଟ୍ରେନ୍ ଭିତରେ କେହି ପାସେଞ୍ଜର ଥିଲେ କି, ଏ ବାବଦରେ ମଧ୍ୟ ଆମର ପ୍ରତିନିଧି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। ଏବଂ ପରବର୍ତ୍ତୀ ସମୟରେ ସଞ୍ଜୟଙ୍କ ପାଖକୁ ଫେରିବା ଯେ ଇଏ ଟ୍ରେନ୍ ଲାଇନଚ୍ୟୁତ କେମିତି ହେଲା ଏବଂ କଣ କ୍ଷୟକ୍ଷତି ବାବଦରେ ସୂଚନା ଦେବେ। ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।